କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ବଳଭଦ୍ରପୁର ଗ୍ରାମ ପଞ୍ଚାୟତରେ ଆଜି ନବଦିଗନ୍ତ ସଂଗଠନ ବା କର୍ମକର୍ତ୍ତାମାନେ ଆଜି ଶ୍ରମିକ ଦିବସ ପାଳନ କରୁଛନ୍ତି। ଏହି ଶ୍ରମିକ ଦିବସ ଭାରତରେ କୋଣ ଅନୁକୋଣରେ ସବୁ ଜାଗାରେ ପାଳନ କରାଯାଉଛି। ଆଜି ମେ 1 ତାରିଖ ଶ୍ରମିକ ଦିବସ। ଆସ ତାଙ୍କଠାରୁ ପଚାରି ବୁଝିବା ଏହି ଶ୍ରମିକ ଦିବସ କେବେଠାରୁ କରୁଛନ୍ତି ଏବଂ ଏ ଶ୍ରମିକ ଦିବସ କାହିଁକି ସେମାନେ ମେ 1 ତାରିଖରେ ପାଳନ କରୁଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେବେ।
ଭାଗୀରଥି ଜେନା, ସାମାଜିକ କର୍ମୀ।
କଳିଙ୍ଗ ଭାରତ ଶ୍ରମିକ ସଂଘ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କ'ଣ ସେ ବିଷୟରେ ଟିକେ କହିବେ?
ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ କଳିଙ୍ଗ ଭାରତ ସଂଘର ଯେଉଁ କାର୍ଯ୍ୟ ଆଜି ଚାଲିଛି ଆପଣଙ୍କର ପଟ୍ଟାମୁଣ୍ଡେଇର ବଳଭଦ୍ରପୁର ପଞ୍ଚାୟତରେ, ଅତି ଖୁସିର ଖବର। ଏହିଭଳି ସଂଗଠନ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ବିରଳ କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ସଂଗଠନ ଯାହା ଲୋକମାନଙ୍କ ପାଇଁ କାମ କରୁଛି, ଶ୍ରମିକମାନଙ୍କ ପାଇଁ କାମ କରୁଛି, ତା ଛଡ଼ା ଅସହାୟ, ଗରିବ, କ୍ୟାନ୍ସର ରୋଗୀ, ଯେଉଁମାନଙ୍କର ଗୃହଦାହ ହେଇଗଲା, ଯେଉଁମାନେ ବନ୍ୟା ପାଣି କେତେବେଳେ ଆସିଲା, ଏ ସଂଗଠନ ତାର ମୁକ୍ତ ହସ୍ତରେ ସହଯୋଗ କରୁଛି। ମୁଁ ସେଥିପାଇଁ ଏହାର ସମ୍ପାଦକ, ସଭାପତିଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ଦାଶରଥୀ ସାହୁ, କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ଉପଦେଷ୍ଟା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କ'ଣ ସଂକ୍ଷେପ?
ଆମର ଆଜି ସ୍ୱପ୍ନ ସାକାର ହେଇଛି। ନବ ଦିଗନ୍ତ ସାମାଜିକ ସଂଗଠନ ଆମ ନିଷ୍ପତ୍ତି ନେଇଥିଲୁ, ପ୍ରତି ମାସରେ ପଟ୍ଟାମୁଣ୍ଡାଇ ବ୍ଲକରେ ସବୁ ପଞ୍ଚାୟତରେ ବୈଠକ କରିବୁ। ଆଜି ଆମର ତୃତୀୟ ବୈଠକ। ଏଠି ବହୁତ ମା ମାନେ ଆସିଥିଲେ ଆଉ ଶ୍ରମିକମାନେ ଆସିଥିଲେ। ଶ୍ରମିକ ଦିବସ ବି ଏ ଜାଗାରେ ପାଳନ କରାଗଲା। ଆଜି ଯେଉଁ ବିଶ୍ୱସ୍ତରୀୟ ଶ୍ରମିକ ଦିବସ, ତାକୁ ଏକ ଜାଗାରେ ପାଳନ କରିଛୁ। ବହୁତ ଖୁସି ଲାଗିଲା, ଭଲ ହେଇଛି ଏବଂ ଆମେ ଆଗକୁ କଳିଙ୍ଗ ନବଦିଗନ୍ତ ରଥ ଚକକୁ ଗଡ଼େଇବାକୁ ସବୁବେଳେ ପ୍ରସ୍ତୁତ ହୋଇ ରହିବୁ।
ହଁ ଆଜ୍ଞା, ଟିକେ ପରିଚୟ ଦେବେ।
କଳିଙ୍ଗ ସାମାଜିକ ସଂଗଠନର କଳିଙ୍ଗ ଭାରତ ସାମାଜିକ ସଂଗଠନ, ଶ୍ରମିକ ସଂଗଠନ ଆଉ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ମିଳିତ ଉଦ୍ୟମରେ 2025 ଶ୍ରମ ଦିବସ, ବିଶ୍ୱ ଶ୍ରମିକ ଦିବସକୁ ପାଳନ କରାଗଲା। ଏହି ଦିବସ ଅବସରରେ ବହୁ ଶ୍ରମିକ ନେତାମାନେ ଯୋଗ ଦେଲେ। ଦେଖାଗଲା ଯେ ଅତୀତରେ ଲଢ଼େଇ କରିବାକୁ ପଡ଼ୁଥିଲା ଆଦାୟ କରିବା ପାଇଁ, ଏବେ ଯାହା ଆମେ ହକ୍ ପାଇଛୁ ସେଟାକୁ ରକ୍ଷା କରିବା ପାଇଁ, ଯେମିତିକି ଆମର ସମ୍ବିଧାନ, କଥା କହିବାର ଅଧିକାର ଆଉ ସୂଚନା ଅଧିକାର, ଇଏ ବର୍ତ୍ତମାନ ଆସ୍ତେ ଆସ୍ତେ ଶ୍ରମିକର ସମସ୍ତ ଟ୍ରେଡ୍ ୟୁନିୟନ ଅଧିକାର ଏସବୁ ଅପହରଣ ହେଇଚାଲିଛି। ତାକୁ ରକ୍ଷା କରିବା ପାଇଁ ଆଜି ଶପଥ ନେଲୁ ଏବଂ ଇଏ ଆନ୍ଦୋଳନ ଆଗକୁ ହାସଲ ହେଇଥିବା ଶ୍ରମିକର ଅଧିକାରକୁ ରକ୍ଷା କରିବା ପାଇଁ ଆନ୍ଦୋଳନ ଜାରି।
ଧନ୍ୟବାଦ ଆଜ୍ଞା, ଟିକେ ପରିଚୟ ଦେବେ।
ମୁକ୍ତାର ଖାଁ, କେନ୍ଦ୍ରାପଡ଼ା ଆଇଏନ୍ଟିୟୁସିର ଜିଲ୍ଲା ସଭାପତି। ଆଜି ଆମ ଭାରତୀୟ ଶ୍ରମିକ ଦିବସ, ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଏ ଯେଉଁ ଆଜି କଳିଙ୍ଗ ସୈନ୍ୟ ତରଫରୁ, ଆଜି ଯେଉଁ ଆମେ ସଂଗଠନ ତରଫରୁ ଆଜି ଯେଉଁ ଏକାଠି ହେଇ ସମସ୍ତେ ଶ୍ରମିକ, କୃଷକ ଏକାଠି ହେଇଥିଲେ ଏବଂ ଆଜି ଏ ଯେଉଁ ସଂଗଠନ ଦ୍ୱାରା ଆମର ଭାରତରେ ଯେଉଁ ସମ୍ବିଧାନ ଶ୍ରମିକ କୋଡ଼୍ 44ଟା କୋଡ଼୍ ଥିଲା, ତାକୁ ଚାରୋଟି କୋଡ଼୍ରେ ପରିଣତ କରିଛନ୍ତି। ସମାନ କାମକୁ ସମାନ ଦରମା ଏବଂ ସମସ୍ତ ଶ୍ରମିକମାନଙ୍କର କ୍ଷତିପୂରଣ ଦାବି ଏବଂ ଆଗାମୀ ଦିନରେ ଶ୍ରମିକମାନଙ୍କର ସମସ୍ତ ସୁବିଧା ଏବଂ ସମସ୍ତ ଦାବି ନେଇ ଆମେ ମେ 20 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନ କରିବୁ। ସେ ଆନ୍ଦୋଳନରେ ବିପୁଳ ସଂଖ୍ୟାରୁ ଆଜି ଯେଉଁଭଳି ସଂଖ୍ୟାରେ ଲୋକ ଥିଲେ, ଆଜି କମ୍ ସେ କମ୍ 500ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଅନୁମାନ କରାଯାଉଛି ଆଗାମୀ ଦିନରେ ଏ ସଂଗଠନ ନିଶ୍ଚିତ ଭାବରେ ସୁଦୃଢ଼ ହେବ ଏବଂ ଆଗାମୀ 20 ତାରିଖ ଦିନ।
ହଁ ଆଜ୍ଞା, ଟିକେ ପରିଚୟ ଦେବେ।
ଧନେଶ୍ୱର ଦାସ, ପ୍ରାକ୍ତନ ବ୍ଲକ କଂଗ୍ରେସ କମିଟିର ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ
ଆଜି ଯେଉଁ କାର୍ଯ୍ୟକ୍ରମରେ ମୁଁ ନିମନ୍ତ୍ରିତ ଅତିଥି ଭାବରେ ଏଠି ଯୋଗ ଦେଇଥିଲି, କଳିଙ୍ଗ ନବଦିଗନ୍ତ ସଂଗଠନ ଯେଉଁପରି ଭାବରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଉଛି, ସେଥିପାଇଁ ଆମେ ଖୁସି ଏବଂ ସବୁ ସମୟରେ ଆମେ ତାଙ୍କ ସହିତ ରହିଛୁ ଏବଂ ରହିବୁ। ଆଗାମୀ 20 ତାରିଖର ଡାକରା ଦିଆଯାଇଛି, ଏ ଯେଉଁ ସମ୍ବିଧାନ ବଞ୍ଚାଅ ଏ ଯେଉଁ ଅଭିଯାନ, ତା ଦେହରେ କଳିଙ୍ଗ ନବଦିଗନ୍ତ ସଂଗଠନ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଥିବାରୁ ମୁଁ ବି ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ସଂଗଠନ ଏହିପରି ଭାବରେ ଆଗେଇ ଯାଉ, ତାର ଉତ୍ତରୋତ୍ତର ଉନ୍ନତି ହେଉ, ଏଇ କାମନା କରୁଛି। ଧନ୍ୟବାଦ।
ପଳେଇ ଆସ, ଗୋଟେ ପଳେଇ ଆସ।
ଭାବିବାକୁ ତାଙ୍କ ପାଖରେ ଛିଡ଼ା ହଉ।
ହଁ।
ତାଙ୍କ ପାଖରେ ଛିଡ଼ା ହଉ।
ବଢ଼ିଆ ସେଇଠି। ରୁହ, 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 ଟିକେ ଟିକେ। କୁଆଡ଼େ ଯାଉଛ? ଠିଆ ହୁଅ। ପ୍ରକାଶ ଚନ୍ଦ୍ର ମହାନ୍ତି, କଳିଙ୍ଗ ଭାରତ ଶ୍ରମିକ ସଂଘର ରାଜ୍ୟ ସମ୍ପାଦକ।
କ'ଣ ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ଜନସାଧାରଣଙ୍କୁ କ'ଣ ଟିକେ ବାର୍ତ୍ତା ଦେବେ?
ପ୍ରଥମେ ମୁଁ ଆଜି ବିଶ୍ୱ ଶ୍ରମିକ ଦିବସ ଅବସରରେ ସମସ୍ତଙ୍କୁ, ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ବିଶେଷ କରିକି ଶ୍ରମିକମାନଙ୍କୁ ଏକାଠି କରିବା, ଶ୍ରମିକମାନଙ୍କ ନ୍ୟାୟ ପାଇଁ ଲଢ଼ିବା ଏବଂ ଶ୍ରମିକମାନେ ଆଗାମୀ ଦିନରେ ଯେଉଁ ଶ୍ରମ କୋଡ଼କୁ ବାତିଲ କରି ଯେଉଁ ପ୍ରକାର ଚାରିଟି କୋଡ଼ ଅଣାଯାଉଛି, ତା ବିରୁଦ୍ଧରେ କିପରି ଭାବରେ ଆମେ ସମସ୍ତଙ୍କୁ ଏକତ୍ରିତ କରିବା ଏବଂ ଏକତ୍ରିତ ଭାବରେ ଏଇ ଯେଉଁ ସରକାର, ବିଜେପି ସରକାର ଅଛି, ଯେମିତି ଗୋଟେ ଶ୍ରମିକ ମାରଣ ନୀତି ଆପଣ ଏଇ ଶ୍ରମିକମାନଙ୍କୁ ସଫା କରିଦେବା ପାଇଁ, ତା ବିରୁଦ୍ଧରେ ଲଢ଼େଇ ପାଇଁ ଆଜିର ଏକ ବୈଠକ। ଏବଂ ଶ୍ରମିକମାନଙ୍କର ବାର୍ତ୍ତା କି ବାର୍ତ୍ତା ଦିଆହେଉଛି କି ଆଗାମୀ ଦିନରେ ସମସ୍ତ ଶ୍ରମିକ ଏକାଠି ନ ରହିଲେ ଯେ ଶ୍ରମିକ ସମାଜ, କୃଷକ ସମାଜ ରହିବ, ଏ ଯେଉଁ ସରକାର ରଖିବ ନାହିଁ। ତେଣୁ ଶ୍ରମିକ ବଞ୍ଚିବାକୁ ହେଲେ ଏ ସରକାର ବିରୁଦ୍ଧରେ ଦୃଢ଼ତା ଭାବେ ଲଢ଼ିବ।
କେତେ ବର୍ଷ ହେଲା ଶ୍ରମିକ ଦିବସ ପାଳନ କରୁଛନ୍ତି?
ଆମର ସଂଗଠନଟି 2016 ମସିହାରୁ ଆମେ ପ୍ରତ୍ୟେକ ବର୍ଷ ମେ ମାସ 1 ତାରିଖରେ ଏଇ ଟାଇପ୍ର ପ୍ରତ୍ୟେକ ଜାଗାରେ ଆମେ ଶ୍ରମିକ ଦିବସ ପାଳନ କରୁ ଏବଂ ଖୁସିର କଥା, ଆମେ ଏଥର ମିଳିତ ଭାବେ କରୁଛୁ। କଳିଙ୍ଗ ଭାରତ ଶ୍ରମିକ ସଂଘ ଏବଂ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ମିଳିତ ଭାବେ ଏଥର ଆମେ ପାଳନ କରିଛୁ। ଆଉ ଧନ୍ୟବାଦ ଦେବି ଆମର କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ସଭାପତି ଏବଂ କୋଷାଧ୍ୟକ୍ଷ ଏବଂ ଅନ୍ୟ ଯେଉଁମାନେ ରହିଲେ ଆମ ସାଥୀମାନେ, ସମସ୍ତେ ସହଯୋଗ ହାତ ବଢ଼େଇଛନ୍ତି। ବିଶେଷ କରି ଆଜିର ଯେଉଁ କାର୍ଯ୍ୟକ୍ରମ, ଆମର ଶିଶିର ଭାଇ ଏଠିକାର ଦାୟିତ୍ୱରେ ଥିଲେ। ଶିଶିର ଭାଇ, ଆମର ଏଇ ଷଡ଼ଙ୍ଗୀ ଭାଇ, ଆମର ଅନ୍ତର୍ଯାମୀ ଭାଇ, ଏମାନଙ୍କ ସହଯୋଗରେ ଏଇ ସଭାଟି
କ'ଣ ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଏଠି ଦାବି ହେଉଛି ସରକାରଙ୍କ ପାଖରେ କି ସରକାର ଶ୍ରମିକମାନଙ୍କୁ ଶୋଷଣ କରିବା ବଦଳରେ ଶ୍ରମିକମାନେ କିପରି ଆଗାମୀ ଦିନରେ ଯେଉଁ ଡିମାଣ୍ଡ ଅଛି ଶ୍ରମିକମାନଙ୍କର, ତାକୁ ସେ ପୂରଣ କରିବେ। ଏଇଟା ହେଉଛି ଆମ ସରକାର ପାଖରେ ଦାବି। ଏବଂ ଆଉ ଗୋଟେ ଦାବି ମଧ୍ୟ ସରକାରଙ୍କୁ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ସରକାର ଶ୍ରମିକମାନଙ୍କୁ ଏଇ ଯେଉଁ ଶ୍ରମିକ ମାରଣ ନୀତି ଛାଡ଼ି ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଯେବେ ଶ୍ରମିକ ତାତିବ, ସେତେବେଳେ ସରକାର
ଆଉ ଟିକେ।